କଟକ ଏସ୍ସିବିରେ ଟେନସନ୍। ମେଡିକାଲ କଲେଜରେ ନର୍ସିଂ ଷ୍ଟାଫ୍ ଓ ହାଉସ୍ ସର୍ଜନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗତ ରବିବାର ଦିନ ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫ୍ଙ୍କ ଭିତରେ ସୃଷ୍ଟି ହୋଇଥିବା ବିବାଦ ତେଜିଛି। ଉଭୟ ଉଭୟଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ଆଣିଛନ୍ତି। ତେବେ ଘଟଣାକୁ ନେଇ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ହାଉସ୍ ସର୍ଜନ ଓ ନର୍ସିଂ ଷ୍ଟାଫ୍ଙ୍କ ପ୍ରତିବାଦ ଆନ୍ଦୋଳନ। ତେବେ ଉଭୟ ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ କମିଟି ଗଠନ କରାଯାଇଛି, ହେଲେ ସମାଧାନର ପନ୍ଥା ବାହାରି ପାରୁନାହିଁ।
ନର୍ସିଂ ଷ୍ଟାଫ୍ ଆଉ ନର୍ସିଂ ଅଫିସର ଯେଉଁମାନେ ଅନ୍ ଡ୍ୟୁଟି ରହୁଛନ୍ତି ମେଡ଼ିସିନ ୱାର୍ଡ଼ର, ୟୁନିଟ୍ 5ର ମେଡ଼ିସିନ ୱାର୍ଡ଼ରେ, ଫିମେଲ୍ ୱାର୍ଡ଼ରେ, ସେଦିନ ରାତି ସନ୍ଧ୍ୟା ସମୟରେ ଆମର ଜଣେ ହାଉସ୍ ସର୍ଜନର କଲ୍ ଆସିଥିଲା ଗୋଟେ ପ୍ଲାଜମା ନେଇକି ଚଢ଼େଇବା ପାଇଁ ପେସେଣ୍ଟକୁ। ବଟ୍ ଏମର୍ଜେନ୍ସି ଡ୍ୟୁଟିରେ ସେମାନେ ଅନ୍ୟ ଜାଗାରେ ଗୋଟେ କଲ୍ ଆଟେଣ୍ଡ କରୁଥିଲା ବେଳେ ତ ସାରିକି ସେମାନେ ଯାଆନ୍ତି ଆଉ ଗୋଟେ ଜାଗାକୁ ଯାଇକି ଆଟେଣ୍ଡ କରିବେ। ବଟ୍ ସେଇ ଟାଇମ୍ରେ ଯେହେତୁ ସେ ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ଲେଟ୍ ହେଇଥିଲା, ତ ସେଇ ମୋମେଣ୍ଟରେ ଦିଦି ଜଣକ ଯିଏ ଆମର ନର୍ସିଂ ଅଫିସର ଯିଏ ଅଛନ୍ତି, ସିଏ ଯାଇକି ଆମର ଯିଏ ଆଉ ଜଣେ ହାଉସ୍ ସର୍ଜନ ସେଠି ଡ୍ୟୁଟିରେ ଥିଲା, ତାକୁ ଯାଇକି ବିଭିନ୍ନ ବହୁତ ପ୍ରକାରର ଦୁର୍ବ୍ୟବହାର କରିଛନ୍ତି, ସଦାବେଳେ ହଇରାଣ କରୁଛନ୍ତି ପେସେଣ୍ଟ। ହଇରାଣ ମାନେ ସେମାନେ କହିବା କଥା କି ହାଉସ୍ ସର୍ଜନ ମାନେ କଲ୍ ଆଟେଣ୍ଡ କରୁନାହାନ୍ତି, ଇଏ କରୁନାହାନ୍ତି, ସେଇ ମାନେ ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍। ତାଙ୍କ ପାଖରେ ଗୋଟେ ବି ଡକୁମେଣ୍ଟେଡ୍ ରିପୋର୍ଟ ନାହିଁ କି ଗୋଟେ ବି EHP call, ଯେଉଁଟା କୁହନ୍ତି ଏମର୍ଜେନ୍ସି ହେଲ୍ଥ କେୟାର ପ୍ରାକ୍ଟିସନରର କଲ୍, ଗୋଟେ ବି ଆଟେଣ୍ଡ ହେଇନାହିଁ ବୋଲି ତାଙ୍କ ପାଖରେ କିଛି ଡକୁମେଣ୍ଟେଡ୍ ପ୍ରୁଫ୍ ନାହିଁ, କାହିଁକିନା ସବୁ ଆଟେଣ୍ଡ ହେଇଛି। ଆମ ପିଲା ଦୌଡ଼ି ଧାଉଡ଼ି ହଉ, ଯେମିତି ହଉ, ଯାଇକି କରୁଛନ୍ତି ଆଟେଣ୍ଡ। ବଟ୍ ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍ ସେମାନେ ଲଗେଇକି ସେଠି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରିଛନ୍ତି ଆମ ପିଲାଙ୍କ ସହିତ।
ମୋର ପ୍ରୋସିଜର ଅନୁସାରେ ମୁଁ ଡକ୍ଟରଙ୍କୁ ଫୋନ୍ କରିକି ଇନଫର୍ମ କଲି ଯେ ଗୋଟେ ପେସେଣ୍ଟ ବ୍ଲଡ଼ ଧରିକି ଆସିଛି। ସେ ଡକ୍ଟର ଦୀର୍ଘ ଘଣ୍ଟା ହେଲା ପରେ ବି ସିଏ ଆସିଲେନି ବ୍ଲଡ଼ ଲଗେଇବା ପାଇଁ। ଯିଏ ଥିଲେ ହାଉସ୍ ସର୍ଜନ ବ୍ଲଡ଼ ଲଗେଇବା ପାଇଁ, ସେ ଆସିଲେନି। ଏ କଥା ଯେତେବେଳେ ମୁଁ ଇନଫର୍ମ କଲି ଯେ ଆପଣ ଘଣ୍ଟାଏ ପରେ କ'ଣ ପାଇଁ ଆସୁନାହାନ୍ତି, ପେସେଣ୍ଟର ବ୍ଲଡ଼ ଖରାପ ହେଇଯିବ, ସେ ମୋତେ ବହୁତ ଗାଳିଗୁଲଜ କଲେ। କହିଲେ, ପେସେଣ୍ଟର ଖରାପ ହେବ, ତମର କ'ଣ ଯାଉଛି, ତମେ କିଏ ମୋତେ କହିବା ପାଇଁ? ମୁଁ କହିଲି, ସାର୍, ପେସେଣ୍ଟର ଯଦି ଖରାପ ହେବ, ଅବଭିୟସଲି ମୁଁ ଆପଣଙ୍କୁ କହିପାରିବି ନା ଏ କଥାଟା। ହଁ, ମୁଁ ଡ୍ୟୁଟିରେ ଥିଲି। ପେସେଣ୍ଟର ଖରାପ ହେବ ବୋଲି ମୁଁ ତାଙ୍କୁ ସେଇଟା କହିଲି, ଯେଉଁଟାକି ପର ମୁହୂର୍ତ୍ତରେ ବି ଖରାପ ହେଇଯାଇଛି। ସେ ବ୍ଲଡ଼ଟା ଖରାପ ହେଲା ବି। ସରିଲା ପରେ ଯେତେବେଳେ ମୁଁ ସାର୍ଙ୍କୁ କହିଲି, ସାର୍, ପେସେଣ୍ଟର ରିଆକ୍ସନ୍ ହେଉଛି, ଆପଣ ଯାଇକି ଦେଖିଦିଅନ୍ତୁ, ଆପଣ ଯାଇକି ଇଞ୍ଜେକ୍ସନ୍ ଲଗେଇ ଦିଅନ୍ତୁ କହିକି ନୋଟ୍ ବି ପକେଇଲେନି ଖାତାରେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନର ବାଟ ବାହାରି ପାରି ନାହିଁ ଏବଂ ଏଇ ଉଭୟ ଫ୍ରାଟର୍ନିଟି କଥା ଯଦି ଆମେ ଦେଖିବା, ହାଉସ ସର୍ଜନ୍ସ ଏବଂ ଷ୍ଟାଫ ନର୍ସ ଯୋଉମାନେ ଅଛନ୍ତି, ନର୍ସିଂ ଷ୍ଟାଫ, ଏମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରୋଗୀ ସେବାରେ ଏବଂ 1200 ପାଖାପାଖି ଏସ୍ସିବିରେ ନର୍ସିଂ ଷ୍ଟାଫ ମାନେ କାମ କରନ୍ତି। ସେଇଭଳି ଭାବରେ 250 ପାଖାପାଖି ହାଉସ ସର୍ଜନ୍ସ ମାନେ କାମ କରନ୍ତି। ଗତ ରବିବାର ଦିନର ଏଇ ଯୋଉ ଘଟଣାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଇଥିଲା ମେଡିସିନ ବିଭାଗରେ, ଯେତେବେଳେ ଡ୍ୟୁଟିରେ ଥିଲେ ଜଣେ ନର୍ସିଂ ଷ୍ଟାଫ ଏବଂ ସେ ସମୟରେ ତାଙ୍କର ଆସିବାର ବିଳମ୍ବକୁ ନେଇକିରି ପ୍ରଶ୍ନ ଉଠେଇଥିଲେ ସେଇ ଷ୍ଟାଫ ଜଣକ ଜଣେ ହାଉସ ସର୍ଜନଙ୍କର ଏବଂ ଯଦିଓ ହାଉସ ସର୍ଜନଙ୍କ ପକ୍ଷରୁ ମଧ୍ୟ ତାକୁ ଖଣ୍ଡନ କରାଯାଇଛି। ଉଭୟ ଉଭୟଙ୍କ ଉପରେ ବିଭିନ୍ନ ପ୍ରକାରର ଅଭିଯୋଗ ଆଣୁଛନ୍ତି ଯେ ଉଭୟ ଉଭୟଙ୍କୁ ବିଭିନ୍ନ ଭିନ୍ନ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ସମ୍ମାନ ହାନି ହେଲା ଭଳି କଥା କହିଛନ୍ତି। ଏସବୁ କଥା ସେମାନେ କହୁଛନ୍ତି। ତ ଯେତେବେଳେ ଏଇ ଆଲିଗେସନ ଆସିଲା, ଏସ୍ସିବିର ଅଧୀକ୍ଷକଙ୍କର ଦୃଷ୍ଟି ଆକର୍ଷଣ କଲେ, ମାନେ ଉଭୟ ସଂଘ ପକ୍ଷରୁ କରାଗଲା ଏବଂ ଗୋଟେ କମିଟି ଗଠନ କରାଗଲା, ଯୋଉଥିରେ ଅଧୀକ୍ଷକ ଅଛନ୍ତି, କୁଳସଚିବ ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ ଏସ୍ସିବିର ଅଛନ୍ତି। ସେମାନେ ଏବେ ଗୋଟେ ଇନକ୍ୱାରି କରୁଛନ୍ତି ଯେ ବାସ୍ତବିକ କଣ ଘଟଣା ଘଟିଥିଲା, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ନର୍ସିଂ ଷ୍ଟାଫ ଯୋଉ ସଂଘ ରହିଛି, ଏସ୍ସିବିର ନର୍ସିଂ ସଂଘ, ସେମାନେ ଗିରଫଦାରୀ ଦାବି କରିଛନ୍ତି। ଯୋଉ ହାଉସ ସର୍ଜନ ମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ସେଇ ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏବଂ ସୁପରିଟେଣ୍ଡେଣ୍ଟଙ୍କର ଯୋଉ ଅଫିସ ଅଛି, ସେଠି ଏବେ ବି ଉତ୍ତେଜନା ରହିଛି। ବାହାରେ ହୋ ହାଲ୍ଲା ପାଟିତୁଣ୍ଡ ଶୁଣିବାକୁ ମିଳୁଛି ଏବଂ ସେମାନଙ୍କୁ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଏସ୍ସିବିର ଅଧିକାରୀମାନେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି, କୌଣସି ପ୍ରକାର ସୁଫଳ ସେଥିରେ ମିଳୁନାହିଁ। ତେବେ ଆଜି 4ଟା ପରେ ଆଜି ସୁପରିଟେଣ୍ଡେଣ୍ଟ କଣ କହୁଛନ୍ତି, ଏ ବାବଦରେ ଆମେ ପ୍ରତିକ୍ରିୟା ନେବୁ। ବୈଠକରେ କଣ ନିଷ୍ପତ୍ତି ନିଆଗଲା କି କୋଉ ବାଟରେ ଏଇ ପ୍ରକାରର ଗୋଟେ ବିବାଦର ସମାଧାନ ସୂତ୍ର ବାହାରିବ? କାହିଁକି ନା ଦେଖନ୍ତୁ, ରୋଗୀ ସେବା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାହତ ହେଇନାହିଁ, ଏଠି ଗୋଟେ ଆଶଙ୍କା ଅଛି, ଗୋଟେ ସମ୍ଭାବନା ଅଛି, ହୁଏତ ଆଗକୁ ଯଦି ସେମାନେ ଡ୍ୟୁଟି ନ କରନ୍ତି ବା କାମ ନ କରନ୍ତି ବା ସଠିକ ଢଙ୍ଗରେ ଏହାର କିଛି ଗୋଟେ ସମାଧାନ ସୂତ୍ର ନ ବାହାରେ, ତାହେଲେ ଅଲ୍ଟିମେଟଲି ରୋଗୀ ସେବା ମଧ୍ୟ ପ୍ରଭାବିତ ହେବାର ଗୋଟେ ଆଶଙ୍କା ଅଛି। ତ ୟାର ଗୋଟେ ସଲ୍ୟୁସନ ଯେତେ ଶୀଘ୍ର ବାହାରି ପାରିବ ସମାଧାନ, ସେତେ ଭଲ ପୁରା ଏସ୍ସିବି ପାଇଁ, ଏସ୍ସିବିର ରୋଗୀମାନଙ୍କ ପାଇଁ, ଆଟେଣ୍ଡାଣ୍ଟ ମାନଙ୍କ ପାଇଁ।
ଏବଂ ପୁରା ଫ୍ରାଟର୍ନିଟି ପାଇଁ ଆପଣ ଯଦି ଦେଖିବେ। ଏବଂ ଏଇ ଯୋଉ ଘଟଣା ବିବାଦ, ହାଉସ ସର୍ଜନ ଏବଂ ନର୍ସିଂ ଷ୍ଟାଫ ଏ ଦୁଇ ଜଣ ରୋଗୀ ସେବାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ।
ବିଲକୁଲ, ଏବଂ ଏମାନେ ଯେତେବେଳେ ମୁହାଁମୁହିଁ ସ୍ଥିତି ଏମାନ ଦୁଇ ଜଣଙ୍କ ଭିତରେ, ଦୁଇ ଯଦି ଆମେ କହିବା ହାଉସ ସର୍ଜନ ଏବଂ ନର୍ସିଂ ଷ୍ଟାଫଙ୍କ ମଧ୍ୟରେ ଉପୁଜିଛି, ଇଏ ଗୋଟେ ପ୍ରକାର ରୋଗୀ ସେବା ବାଧାପ୍ରାପ୍ତ ବର୍ତ୍ତମାନ ସ୍ଥିତିରେ ହେଉଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।